ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା ଆପଣଙ୍କର ନୂଆ ଚ୍ୟାନେଲ୍ ଆଗରୁ କରିଛନ୍ତି, ତ ଆପଣଙ୍କ ଭିଡ଼ିଓ ଅପଲୋଡ଼ କଲା ପରେ ବି ଆପଣଙ୍କର ର୍ୟାଙ୍କ ବଢ଼ୁନି କିମ୍ବା ଭ୍ୟୁଜ୍ ଆସୁନି, ତ ଆପଣ କିଛି ଭାବିପାରୁନଥିବେ କାହିଁକି ମୋ ଭିଡ଼ିଓ ର୍ୟାଙ୍କ କରୁନି, ଭ୍ୟୁଜ୍ ଆସୁନି, 10-12 ଭ୍ୟୁଜ୍ ଆସୁଛି, ଅଧିକା ଆସୁନି। ତ ଆପଣ ଚିନ୍ତା କରୁଥିବେ। ମୁଁ ମୋର ଏକ୍ସପିରିଏନ୍ସ ଭିତରେ ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି କହୁଛି। ୟୁଟ୍ୟୁବ୍ର ଆଲଗୋରିଦମ୍ ସିଏ ତ ଆପଣଙ୍କ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ୟୁଟ୍ୟୁବରେ ଏତେ ଚ୍ୟାନେଲ୍ କଲେଣି, ତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ହଜାର ହଜାର ଚ୍ୟାନେଲ୍ ଭିତରେ ହଜାର ହଜାର ଭିଡ଼ିଓ ବି ତାଙ୍କର ର୍ୟାଙ୍କ କରିସାରିଛି। ତ ଆପଣଙ୍କ ଭିଡ଼ିଓ ତା ଭିତରେ ଲୁଚି ଯାଉଛି, ଆପଣ ଜାଣିପାରୁନାହାନ୍ତି କାହିଁକି ଲୁଚୁଛି ଆପଣଙ୍କ ଭିଡ଼ିଓ, ଆପଣ ଜାଣିପାରୁନାହାନ୍ତି। ତ 2 ଦିନ ର୍ୟାଙ୍କ କଲା ପରେ ବି ଆପଣଙ୍କ ଭିଡ଼ିଓ ଆଉ ର୍ୟାଙ୍କ କରୁନି, ଷ୍ଟପ୍ ହେଇଯାଉଛି। ଆପଣ ଯାଇକି ଦେଖୁଥିବେ YT ଷ୍ଟୁଡ଼ିଓରେ, ସେଠି ଆପଣଙ୍କୁ ପୁରା ଫୁଲ୍ ଭାବରେ ଦେଖାଉଥିବ ଆପଣଙ୍କୁ ଯେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରୁଛି ନା ନାହିଁ, ଭ୍ୟୁଜ୍ କେତେ ଆସୁଛି, ସବସ୍କ୍ରାଇବର କେତେ ଆସୁଛନ୍ତି। ତ ଏଇଭଳି ଭାବେ ଟୋଟାଲ୍ ଆପଣ ଜାଣିପାରୁଥିବେ। ତ କାହିଁକି ର୍ୟାଙ୍କ କରୁନି ମୁଁ ଆଜି ଆପଣଙ୍କୁ କହିବି, କାହିଁକି ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ର୍ୟାଙ୍କ କରୁନି, ଭ୍ୟୁଜ୍ ଆସୁନି। ତ ଆପଣ ଟ୍ୟୁବଡ଼ି ଇନଷ୍ଟଲ୍ କରନ୍ତୁ। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି SEO, ମୋ ପୂର୍ବ ଭିଡ଼ିଓରେ ଅଛି, ଆପଣ ଯାଇ ଦେଖିପାରିବେ। ମୋ I ବଟନ୍ରେ ମୁଁ ଦେଇଦେଇଛି, ଆପଣଙ୍କୁ ଦେଖିପାରିବେ ସେଠି SEO, optimisation search engine. ତ ଯଦି ୟାର ଫୁଲ୍ ଫର୍ମ ଜାଣିବେ ଆପଣ, ୟାର କାମ କ'ଣ ଯଦି ଆପଣ ଜାଣିପାରିବେ, ତ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବ, ଭ୍ୟୁଜ୍ ବି ଆସିବ, ସବସ୍କ୍ରାଇବ୍ ବି ବଢ଼ିବେ। ତ ଆଜି ମୁଁ ନୂଆ ଟ୍ରିକ୍ ସହ ଆଉ ଗୋଟେ ନୂଆ ଟ୍ରିକ୍ ମୁଁ ଆଣିଛି। ଆଜି ଆପଣ ଜାଣିବେ ଟ୍ୟୁବଡ଼ି। ଯଦି ଆପଣଙ୍କର ଟାଇଟେଲ୍ ଟ୍ୟାଗ୍ ଆପଣ କେମିତି ଲଗେଇବେ ତ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ। ତ ଆପଣ ମନରୁ ଭାବି ଗୋଟେ ଲଗେଇ ଦେଉଥିଲେ, ର୍ୟାଙ୍କ କରୁନଥିଲା। ସେଠି ଯାଇକି ଦେଖିବେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କଲା ପରେ ତ ଆପଣ ଟ୍ୟାଗ୍ସ କେମିତି ଲଗେଇବେ, କେଉଁ ଟ୍ୟାଗ୍ସ ଆପଣଙ୍କର ର୍ୟାଙ୍କ କରିବ, ଟାଇଟଲ୍ କେମିତି ଲଗେଇବେ, ଟାଇଟଲ୍ କେମିତି ଲଗେଇଲେ ର୍ୟାଙ୍କ କରିବ ଆପଣଙ୍କ ଚ୍ୟାନେଲ୍, ଏସବୁ ଭିତରେ ଆପଣ ଜାଣିପାରିବେ ଟ୍ୟୁବଡ଼ି SEO। ତ ଆଜି ଆମେ ଜାଣିବା ଟ୍ୟୁବଡ଼ି SEO, ଆପଣଙ୍କ ଚ୍ୟାନେଲ୍ କେମିତି ର୍ୟାଙ୍କ କରିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ, ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଜାଣିବା ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ପ୍ଲେ ଷ୍ଟୋର୍, ପ୍ଲେ ଷ୍ଟୋର୍କୁ ଓପନ୍ କରନ୍ତୁ, ଟ୍ୟୁବଡ଼ି ଇନଷ୍ଟଲ୍ କରନ୍ତୁ। ଟ୍ୟୁବଡ଼ି ଇନଷ୍ଟଲ୍ ହେଲା ପରେ ମୋର ତ ଓପନ୍ ହେଇଛି, ମୋର ଇନଷ୍ଟଲ୍ କରିଛି ପ୍ରଥମରୁ, ତ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଟ୍ୟୁବଡ଼ି ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରୁଛି ନା ନାହିଁ ଅଟୋମେଟିକ୍ ଜାଣିପାରିବେ। ଦେଖନ୍ତୁ, ମୋର ର୍ୟାଙ୍କ କରୁଛି ବୋଲି ମୁଁ ଜାଣୁଛି, କାହିଁକିନା ମୋର ସିଗ୍ନାଲ୍ ଅଛି, ଗ୍ରୀନ୍ ସିଗ୍ନାଲ୍। ଆପଣ ଜାଣିପାରୁଥିବେ। ଏଇଭଳି ଭାବରେ ଯଦି ଆପଣଙ୍କର ଆସେ ତ ଆପଣ ଜାଣିବେ ଯେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରୁଛି। ତ ଆପଣଙ୍କ ଭିଡ଼ିଓ ଏଇଭଳି ଭାବେ ର୍ୟାଙ୍କ କରୁଛି। ଆପଣ ୟାକୁ ଦେଖୁଛନ୍ତି, ଯେଉଁଭଳିଆ ଭାବରେ ଆସିଛି ଗ୍ରୀନ୍ ଗୋଟେ ଆଉ ଗୋଟେ ହଳଦିଆ ପ୍ରକାର ଗୋଟେ, ତ ପୁରା ଖାଣ୍ଟି ଓଡ଼ିଆରେ କହୁଛି ଆପଣଙ୍କୁ, ତ ଆପଣ ଜାଣିବେ କିଛି ଅସୁବିଧା ନାହିଁ, ଇଏ ବି ର୍ୟାଙ୍କ କରୁଛି। ତ ଦେଖୁଛନ୍ତି ଆପଣ, ଇଏ ବିଲକୁଲ ମୋର କିଛି ବି ସିଗ୍ନାଲ୍ ନାହିଁ, ତ ଆପଣ ଜାଣିବେ ଏଇ ଭିଡ଼ିଓଟି ବିଲକୁଲ ର୍ୟାଙ୍କ କରୁନାହିଁ। ତ ଏଇଭଳି ଭାବେ ଆପଣ ଜାଣିଲେ। ତ ମେନ୍ ହେଲା କ'ଣ ନା, ଆପଣଙ୍କୁ ମୁଁ କହିଥିଲି SEO। ତ ଆପଣ କେମିତି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, କେମିତି ଆପଣ ଟାଇଟେଲ୍ ଲଗାଇବେ, କେମିତି ଆପଣ ଟେକ୍ସଟ ଲଗାଇବେ, ତ ସେଇ ବିଷୟରେ ଆମେ ଆଜି ଜାଣିବା। ତ ପ୍ରଥମେ ଆପଣ ମୋର ଗୋଟେ ଭିଡ଼ିଓକୁ ମୁଁ ଓପନ୍ କରୁଛି। ଦେଖନ୍ତୁ, ଭିଡ଼ିଓ ଓପନ୍ ହେଲା ପରେ, ଦେଖନ୍ତୁ, ଭିଡ଼ିଓ ଓପନ୍ ହେଲା ପରେ ଇଏ ଯେଉଁ ସବୁ ଦେଖୁଛନ୍ତି, ଇଏ ଠିକ୍ ଭାବରେ ର୍ୟାଙ୍କ କରୁଛି। ଆପଣ ଦେଖନ୍ତୁ, ଇଏ ର୍ୟାଙ୍କ କରୁଛି ବୋଲି ଆପଣ ଜାଣିବେ। ତ ଏଠି ଦେଖୁଛନ୍ତି, ଆପଣଙ୍କର ଟେକ୍ସଟ ଗୋଟେ ଚିହ୍ନ ଅଛି, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ, ମୋର ଯେତେ ମୁଁ ଟ୍ୟାଗ୍ସ ଲଗେଇଛି, ଟ୍ୟାଗ୍ସ ଭିତରୁ ଗୋଟିଏ ଟ୍ୟାଗ୍ସ ମୋର ର୍ୟାଙ୍କ କରୁଛି। ତ ଗ୍ରୀନ୍ ବଟନ୍ ଦେଖୁଛନ୍ତି, ଏଇ ଗ୍ରୀନ୍ ବଟନ୍ଟି ମୋର ନ୍ୟୁ ଚେଞ୍ଜ ୟୁଆର୍ଏଲ୍। ତ ଇଏ ମୋର ର୍ୟାଙ୍କ କରୁଛି। ତ ଏଇଭଳି ଭାବେ ଆପଣ ଜାଣିପାରିବେ ଯେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରୁଛି ନା ନାହିଁ। ତ ଆପଣ ଜାଣିଲେ ଏଭଳିଆ ର୍ୟାଙ୍କ କରୁଛି ନା ନାହିଁ। ତ ଆପଣ କେମିତି ଲଗେଇବେ ଟ୍ୟାଗ୍ସ, ଟ୍ୟାଗ୍ସ ଆପଣ କେମିତି ଲଗେଇବେ, କେମିତି ଟାଇଟେଲ୍ ଲଗେଇବେ? ଟ୍ୟାଗ୍ସ ଲଗେଇବେ ତ ଆପଣ ଆସନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଦେଖୁଛନ୍ତି ଟ୍ୟାଗ୍ ଏକ୍ସପ୍ଲୋର, ଟ୍ୟାଗ୍ ଏକ୍ସପ୍ଲୋରକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ। ଧରି ନିଅନ୍ତୁ, ଯେକୌଣସି ଆପଣ ଟାଇଟେଲ୍ ଗୋଟେ ଦେବେ, ଆପଣଙ୍କ ଭିଡ଼ିଓର ଟାଇଟେଲ୍, ତ ସେଇ ଟାଇଟେଲ୍କୁ ସର୍ଚ୍ଚ କରନ୍ତୁ। ହାଉ, ମୁଁ ଗୋଟେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି, how to YouTube video, YouTube video search କରନ୍ତୁ। ତ ଇଏ ର୍ୟାଙ୍କ କରିବ କି ନାହିଁ, ଇଏ ଆପଣଙ୍କୁ କ୍ଲିଅର୍ ଭାବରେ ଦେଖାଇଦେବ କି ଜଣେଇଦେବ, ଆପଣ କେଉଁ ୱାର୍ଡ଼ ଲଗେଇଲେ ଆପଣଙ୍କୁ ର୍ୟାଙ୍କ କରିବ। ତ ଦେଖୁଛନ୍ତି, ସର୍ଚ୍ଚ ଭଲ୍ୟୁମ୍ ଲୋ ଅଛି, କମ୍ପୋଜିସନ୍ ହାଇ ଅଛି, ଓଭରାଲ୍ ଫାୟାର୍। ତ ଦେଖୁଛନ୍ତି, ଆମର କୌଣସି ସିଗ୍ନାଲ୍ ବି ଦେଉନାହିଁ ଏଥିରେ। ତ ଇଏ ର୍ୟାଙ୍କ ଟୋଟାଲି କରିବ ନାହିଁ। ଆପଣ ଏଠି ସର୍ଚ୍ଚ କରନ୍ତୁ how to YouTube video manager video. ତାକୁ ସର୍ଚ୍ଚ କରନ୍ତୁ। ଟିକେ ସମୟ ଲାଗୁଛି। ଦେଖନ୍ତୁ, ଲୋ ରେଡ଼୍ ଆସିଗଲା, ଆଭରେଜ୍ ଅଛି, କମ୍ପୋଜିସନ୍ ଆଭରେଜ୍ ଅଛି, ଓଭରାଲ୍ ବି ଆଭରେଜ୍ ଅଛି। ତ ଏଇଭଳି ଭାବେ ଆପଣ ଜାଣିପାରିବେ। ଏଇଭଳି ଭାବେ ସର୍ଚ୍ଚ କରିବେ। ରେଡ଼୍ ଆସିଲା ମାନେ ଜାଣୁଛନ୍ତି ଏଥିରେ ଆଭରେଜ୍ ଅଛି, ଗୁଡ଼୍ ଅଛି, ଚାଲୁଛି ମଧ୍ୟ ଭଲ। କିନ୍ତୁ ଇଏ ଆପଣଙ୍କର ର୍ୟାଙ୍କ କରିପାରେ, ନ କରି ବି ପାରେ। ଯେଉଁଠି ଆପଣ ଦେଖିବେ ୟେଲୋ ବଟନ୍, ଓଭରାଲ୍ ଆସିଯିବ ୟେଲୋ, ତ ଆଭରେଜ୍ ବି ଆସିଯିବ ୟେଲୋ, ଲୋ ଆସିଯିବ ରେଡ଼୍। ତ ଆପଣ ଜାଣିବେ ଯେ ମୋ ଭିଡ଼ିଓ ଏଠି ର୍ୟାଙ୍କ କରିବ ଏଇ ଟାଇଟେଲରେ। ତ ଏଇଭଳି ଭାବେ ଆପଣ ଜାଣିବେ। ଆଜି ପାଇଁ ଭିଡ଼ିଓଟି ଏତିକି।
ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ଯଦି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।